ନମସ୍କାର, ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଫେସ୍ ଟୁ ଫେସ୍ରେ ଆଜି ଅତିଥି ହେଉଛନ୍ତି ବରିଷ୍ଠ ବିଜେଡି ନେତା ତଥା ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ରବିବାବୁ, ଗଣଶିକ୍ଷା ବିଭାଗର ଦାୟିତ୍ୱ ନେଲା ପରେ ବିଭିନ୍ନ ଘଟଣାକୁ ନେଇକି ଆପଣ ଚର୍ଚ୍ଚାରେ ରହିଛନ୍ତି ଏବଂ ବର୍ତ୍ତମାନ ମଧ୍ୟାହ୍ନ ଭୋଜନକୁ ନେଇ ଆପଣ ଚର୍ଚ୍ଚାରେ ଆସୁଛନ୍ତି। କୋଉଠି ନା କୋଉଠି କେତେବେଳେ କେତେବେଳେ ଖାଦ୍ୟରେ ଜିଆ ବାହାରିଲାଣି, କେତେବେଳେ କେଞ୍ଚୁଆ, କେତେବେଳେ ସାପ, କେତେବେଳେ ଝିଟିପିଟି ଏବଂ କଙ୍କଡ଼ା ବିଛା ଆଦି।
ଭଲ କାମ କଲେ ବି ଚର୍ଚ୍ଚାରେ ରହିବାକୁ ପଡ଼େ ଏବଂ କିଛି ଯଦି ଅସୁବିଧା ବି ହୁଏ ସେତେବେଳେ ବି ଚର୍ଚ୍ଚାରେ ରହିବାକୁ ପଡ଼େ। ଯେତେବେଳେ ଆମେ ମାଟ୍ରିକ ପରୀକ୍ଷାରେ ସଂସ୍କାର ଆଣିଥିଲୁ, ଯେତେବେଳେ ରିଫର୍ମ ଆଣିଥିଲୁ, ସେତେବେଳେ ବି ଓଡ଼ିଶାରେ ବିଭିନ୍ନ କୋଣରେ କିଛି ପ୍ରଶଂସା ଅନ୍ତତଃ ପାଇଥିଲୁ। ସେଥିପାଇଁ ସେତେବେଳେ ଚର୍ଚ୍ଚାରେ ରହିଥିଲୁ। ଆଜି ମଧ୍ୟାହ୍ନ ଭୋଜନରେ କିଛି ଅବ୍ୟବସ୍ଥା ହେଉଛି, ଏକଥା ଅଭିଯୋଗ ଆସୁଛି। ଅନ୍ତତଃ ମୁଁ ମାନୁଛି ଯେ ଏକଥା ସବୁ ଯେ ଠିକଠାକ ଅଛି, ସମ୍ପୂର୍ଣ୍ଣ ରୂପେ ପୁରା ଠିକଠାକ ରହିଛି, ଫୁଲ୍ ପ୍ରୁଫ୍ ସିଷ୍ଟମ୍ ଆମର ରହିଛି, ଏକଥା ଅନ୍ତତଃ ମୁଁ ନିଜେ ସ୍ୱୀକାର କରିବି। ଆମର ପୁରା ଫୁଲ୍ ପ୍ରୁଫ୍ ରହିଛି ଏକଥା ନୁହଁ, କିନ୍ତୁ ତଥାପି ଫୁଲ୍ ପ୍ରୁଫ୍ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି, ସବୁ ପ୍ରକାର ଉଦ୍ୟମ କରାଯାଉଛି ଫୁଲ୍ ପ୍ରୁଫ୍ କରିବା ପାଇଁ। ଆମେ ଘର ଯୋଗାଇବା ପାଇଁ ଚେଷ୍ଟା କରୁଛୁ, ରାନ୍ଧିବା ଘର ଏବଂ କିଚେନ୍ ଯେଉଁ କଥା କୁହାଯାଏ, ଏବଂ ତାକୁ କିଭଳି ଭାବରେ ସ୍ୱାସ୍ଥ୍ୟକର ପରିବେଶ କିଚେନ୍ ଭିତରେ ରହିବ ବା ସଫାସୁତୁରା ଅନ୍ତତଃ ରହିବ, ସେ କଥା ଦୃଷ୍ଟି ଦେବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଏବଂ ପାଚିକା ଯେଉଁମାନେ ରହିଛନ୍ତି, ପାଚିକାମାନେ ଅନ୍ତତଃ ନିର୍ମଳ ପରିବେଶ ଭିତରେ କାର୍ଯ୍ୟ କରିବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିଲେ ଯେତେବେଳେ ଖାଇବାକୁ ଆସିବେ, ସେତେବେଳେ ସେମାନେ ଅନ୍ତତଃ ହାତ ଗୋଡ଼ ଧୁଆଧୁଇ ହେଇ ଯେମିତି ଖାଇବାକୁ ଆସନ୍ତି, ନିର୍ମଳ ରୁହନ୍ତି, ସେଥିପାଇଁ ବି ପରାମର୍ଶ ଦିଆଯାଇଛି। ଏବଂ ଉତ୍ତମ ମାନର, ଯେଉଁ ମାନର ଆମେ ପେମେଣ୍ଟ ଦେଉଛୁ, ଯେଉଁ ମାନର ଜିନିଷ କିଣାଯିବା ଦରକାର ବଜାରରୁ, ସେ ଜିନିଷ କିଣିବା ପାଇଁ ଆମେ ପରାମର୍ଶ ଦେଇଛୁ। ତତ୍ତ୍ୱାବଧାନ ପାଇଁ ବିଭିନ୍ନ ପ୍ରକାର ଅଫିସର ବି ରଖିଛୁ। ସବୁ ସମସ୍ତେ ତତ୍ତ୍ୱାବଧାନ କରିବା ପାଇଁ ଚେଷ୍ଟା ବି କରୁଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଗୋଟିଏ କଥା ଆପଣ ସ୍ପଷ୍ଟ କଲେ ହୁଅନ୍ତା। ମୁଁ ଭାବୁଛି ଯେ ଏ ବ୍ୟବସ୍ଥାରେ ତ୍ରୁଟି ରହିଛି, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ତ୍ରୁଟି ରହିଛି ନା ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇବାରେ ଆମେ ଅକ୍ଷମ ଅଛୁ, ଯୋଉଥିପାଇଁ କି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି?
ଉଭୟ। ଆପଣ ଗୋଟିଏ କଥା ଯଦି ମୋତେ ବ୍ୟକ୍ତିଗତ ଭାବରେ ଖୋଲା ଭାବରେ ପଚାରିବେ, ତାହେଲେ ମୁଁ କହିବି ଉଭୟ। ମିଡ୍ ଡେ ମିଲ୍ ଆମେ ଯୋଗାଇ ଦେଉଛୁ। ମିଡ୍ ଡେ ମିଲ୍ ଯୋଗାଇ ଦେବା କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି ଯେ ପିଲେ ଆକୃଷ୍ଟ ହେବେ ସ୍କୁଲକୁ ଆସିବା ପାଇଁ, ଡ୍ରପ୍ ଆଉଟ୍ ସଂଖ୍ୟା କମିବ ଏବଂ ତା ଛଡ଼ା ଗୋଟାଏ ପିଲା ଯେତେବେଳେ ସ୍କୁଲକୁ ଆସିବ, ସେ ଭୋକରେ ରହିବା ଉଚିତ କଥା ନୁହେଁ। ଇଏ ସମସ୍ତ କଥାକୁ ଆଖି ଆଗରେ ରଖି ମିଡ୍ ଡେ ମିଲ୍ ଆରମ୍ଭ ହେଲା। ଏବଂ ମିଡ୍ ଡେ ମିଲ୍ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ କୁକ୍ଡ ଫୁଡ୍ ଦିଆଯାଉ। କିନ୍ତୁ ମୋର ବ୍ୟକ୍ତିଗତ ମତ ରହିଛି, କୁକ୍ଡ ଫୁଡ୍ ବଦଳରେ ଯଦି ଡ୍ରାଏ ଫୁଡ୍ ଦିଆଯାଇ ପାରିଥାନ୍ତା, ତାହେଲେ ହୁଏତ ଏଭଳି ଘଟଣାକୁ ବହୁ ପରିମାଣରେ ଆମେ ଆଭଏଡ୍ କରିପାରିବା।
କିଛି ସ୍କୁଲର ଗସ୍ତରେ ଆପଣ ଯାଇଥିଲେ, କିଭଳି ସେଠି ରୋଷେଇ ହେଉଛି ତାକୁ ମଧ୍ୟ ଆପଣ ଅନୁଧ୍ୟାନ କରିଥିଲେ।
କେବଳ ମୁଁ ନୁହେଁ।
ଆପଣଙ୍କର କ'ଣ ହୃଦବୋଧ ହେଲା ଯେ ପ୍ରକୃତରେ ସେଇଠି ଯୋଉଠି ରୋଷେଇ କରିକି ଖାଦ୍ୟ ଦିଆଯାଉଛି, ସେଇଠି ମାନେ ଆନୁଷଙ୍ଗିକ ବ୍ୟବସ୍ଥା ଠିକ ନାହିଁ, ଯୋଉଥିପାଇଁ କି ଏ ପ୍ରକାର ପରିସ୍ଥିତି ଉପୁଜୁଛି, ଜିଆ ବାହାରୁଛି, କେଞ୍ଚୁଅ ବାହାରୁଛି, ସାପ ବାହାରୁଛି, ନା ଖାଦ୍ୟ ଯୋଗାଣ କରିବାରେ ମାନେ ଅନିୟମିତତା ହେଇଛି ବା ଏଭଳି କିଛି ଖାଦ୍ୟ ଦିଆଯାଇଛି ଯୋଉଥିପାଇଁ କି ପିଲାଙ୍କ ଦେହ ଖରାପ ହେଉଛି ବା ମଧ୍ୟାହ୍ନ ଭୋଜନ ନେଇକି ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ବିଭିନ୍ନ ସ୍କୁଲକୁ ମୁଁ ଯାଇଛି। ମୁଁ ଭୁବନେଶ୍ୱର କଥା କହୁଛି। ଭୁବନେଶ୍ୱରରେ ତିନୋଟି ସ୍କୁଲକୁ ମୁଁ ଯାଇଥିଲି। ଦୁଇଟି ସ୍କୁଲରେ ଅତ୍ୟନ୍ତ ସୁନ୍ଦର ପରିବେଶ ଭିତରେ କିଚେନ୍ ଘର ରହିଛି। ପିଲାଙ୍କୁ ସୁନ୍ଦର ପରିବେଶ ଭିତରେ ସେମାନଙ୍କୁ ଖାଇବା ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ଆଉ ଗୋଟେ ସ୍କୁଲରେ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଅତ୍ୟନ୍ତ ଦୁଃଖର ସହିତ କହିବି ଯେ ବହୁ ବର୍ଷ ହେଲା ଟଙ୍କା ଯୋଗାଇ ଦିଆଯାଇଛି ଘର କରିବା ପାଇଁ, କିଚେନ୍ ଘର କରିବା ପାଇଁ, କିନ୍ତୁ ସେଇଠି ଯାଇ ମୁଁ ଯାହା ଦେଖିଲି ଯେ ସେଠି ଘର ହିଁ ତିଆରି ହେଇପାରିନି। ଏବଂ ଏଥିରେ ସରକାରଙ୍କର କୌଣସି ଭୁଲ ନାହିଁ। ଯେଉଁ ସ୍କୁଲ ଘର କରିବା ପାଇଁ ଆମେ ସ୍କୁଲ କମିଟି, ପରିଚାଳନା କମିଟି ନିକଟକୁ ପଠେଇଛୁ, ମୋର ଅନୁସନ୍ଧାନରୁ ଜଣାପଡ଼ିଲା ଯେ ସେଠି କେବଳ ସେଠି କିଛି ବ୍ୟକ୍ତିଙ୍କର ଯେଉଁ ଅସାମାଜିକ କାର୍ଯ୍ୟ ଯୋଗୁଁ ସେଠି ସ୍କୁଲ ଘରକୁ କରେଇ ଦିଆଯାଏ।
ଦୋଷ ତ୍ରୁଟି ପାଇଁ ସରକାର ଦାୟୀ ନୁହନ୍ତି?
ନିଶ୍ଚିନ୍ତ ରୂପେ। ମୁଁ କହି ରଖିଛି, ଯେତେବେଳେ ପ୍ରଶଂସା ଆମେ ନିଜ ମୁଣ୍ଡ ଉପରକୁ ନେଉଛୁ, ତ୍ରୁଟି ବି ଆମ ମୁଣ୍ଡ ଉପରକୁ ନେବା ପାଇଁ ମୁଁ ନିଶ୍ଚୟ, ମୁଁ ଅନ୍ତତଃ ପକ୍ଷେ ପ୍ରସ୍ତୁତ।
ଶ୍ରୀଯୁକ୍ତ ନନ୍ଦ, ଦ୍ୱିତୀୟ କଥା ହେଉଛି ଯେଉଁ ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି କରାଯାଇଛି ଯେ ଖାଦ୍ୟକୁ ପ୍ରଥମେ ପରଖିବେ ଯେଉଁମାନେ ପାଚିକା ରହିଛନ୍ତି ବା ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ଏ ଖାଦ୍ୟ ଠିକ ଭାବରେ ମାନେ ତିଆରି କରିଛନ୍ତି କି ନାହିଁ, ସେ ଦାୟିତ୍ୱକୁ ଅବଜର୍ଭ କରିବା ପାଇଁ ଦିଆଯାଇଛି ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ। ମାନେ ଏଇଟା ଫିଜିବୁଲ ବୋଲି ଆପଣ ଭାବୁଛନ୍ତି? ଜଣେ ମାଷ୍ଟର ପାଠ ପଢ଼ା ସାରିକି ଜଗିବ ଯେ ପାଚିକା ରୋଷେଇ ଠିକ କରିଛି କି ନାହିଁ, ଏବଂ ଜଣେ ପାଚିକା ରୋଷେଇ କରିସାରିଲା ପରେ ଯଦି ବି ଜାଣିବ ଯେ ଝିଟିପିଟି, ବେଙ୍ଗ, ସାପ ତା ଦେହରେ ପଡ଼ିଛନ୍ତି, ସେ କାହିଁକି ତାକୁ ଖାଇବ?
ଯଦି କୌଣସି ସମୟରେ ସେ ଜାଣିପାରିଲେ ଯେ ଝିଟିପିଟି ବା କୌଣସି ପ୍ରକାରର କିଛି ଅଘଟଣ ଘଟିଛି, ତେବେ ତାକୁ ଇମିଡ଼ିଏଟଲି ଡେଷ୍ଟ୍ରୟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଇମିଡ଼ିଏଟଲି ସେ ଖାଦ୍ୟକୁ ଡେଷ୍ଟ୍ରୟ କରିବା ପାଇଁ ଏବଂ ତା ଜାଗାରେ ସବଷ୍ଟିଟ୍ୟୁଟ୍ ଆରେଞ୍ଜ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ଏବଂ ସେ କେବଳ ଯେ ତାକୁ ଟେଷ୍ଟ କରିବା ପାଇଁ ଶିକ୍ଷକଙ୍କୁ କୁହାଯାଇଛି ଏକଥା ନୁହଁ, ଗ୍ରାମ୍ୟ କମିଟି ତାକୁ ଜଣେ ମେମ୍ବର, ଜଣେ କି ସ୍କୁଲ କମିଟିର ଜଣେ ମେମ୍ବର ଟେଷ୍ଟ କରିବେ ଏବଂ ଆପଣଙ୍କର ପାଚିକା ଜଣକ ଟେଷ୍ଟ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ପିଲାଙ୍କୁ ଇଏ ଦିଆଯିବ।
ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ ବିବାଦ ଆସିଲା ଏଇ ମଧ୍ୟାହ୍ନ ଭୋଜନକୁ ନେଇକି, ଗଞ୍ଜାମ ଜିଲ୍ଲାରେ ନନ୍ଦୀ ଫାଉଣ୍ଡେସନକୁ ନେଇକି, ଏବଂ କୁହାଗଲା ନନ୍ଦୀ ଫାଉଣ୍ଡେସନ ସହ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସମ୍ପର୍କ ରହିଛି।
ନନ୍ଦୀ ଫାଉଣ୍ଡେସନ କିଭଳି ଭାବରେ ସେଠି ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ସେ ବିଷୟ ପରୀକ୍ଷା ନିରୀକ୍ଷା କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି। ଜିଲ୍ଲାପାଳ ଗୋଟେ ଅଫିସର ରେଗୁଲାରଲି ଡେପ୍ୟୁଟ୍ କରି ସେଠି କିଭଳି ଭାବରେ ରନ୍ଧା ଚାଲିଛି ଏବଂ ତାକୁ ହଟ୍ କେସ୍ରେ ରନ୍ଧା ସରିବା ପରେ ତାକୁ ସିଲ୍ କରାଯାଉଛି, ତାପରେ ହଟ୍ କେସ୍କୁ ତାକୁ ଟ୍ରାନ୍ସଫର କରି ସେଠି ସିଲ୍ କରାଯାଉଛି ଏବଂ ସିଲ୍ ହେବା ପରେ ସେ ଜିନିଷ ଆସୁଛି ସ୍କୁଲ କମିଟିର SMC କମିଟିମାନଙ୍କ ସାମ୍ନାରେ ତାକୁ ଖୋଲାଯାଉଛି। ପୁଣି ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନେବା ବନ୍ଦୋବସ୍ତ ହେଇଛି। କିନ୍ତୁ ମୁଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ମୋର ଯାହା ଅନୁମାନ ହେଉଛି, ଯଦି କିଛି ଅଘଟଣ ଘଟିଛି ତ ସେ ଭିନ୍ନ କଥା, କିନ୍ତୁ କିଛି ସେବୋଟେଜର ବାସ୍ନା ବି ସମସ୍ତେ ଅନୁଭବ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ସେଥିରେ କିଛି ସେବୋଟେଜ କରିବା ପାଇଁ ବିଧିବଦ୍ଧ ଷଡ଼ଯନ୍ତ୍ର ହେଇଛି, ଏକଥା ବି କିଛି ଗନ୍ଧ ବାହାରୁଛି ସେ ଭିତରୁ।
ଶ୍ରୀଯୁକ୍ତ ନନ୍ଦ, ବିଧାନସଭାରେ ନନ୍ଦୀ ଫାଉଣ୍ଡେସନ ନେଇକି ମଧ୍ୟ ବିଗତ ସମୟର ଅଧିବେଶନରେ କିଛି ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ସେ ଗଞ୍ଜାମ ଜିଲ୍ଲାର ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଆରୋପ ଲଗାଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜଣେ ବରିଷ୍ଠ ଅଧିକାରୀ ଯିଏକି ନନ୍ଦୀ ଫାଉଣ୍ଡେସନକୁ ଆଣିଛନ୍ତି ଏଇଠିକି ଏବଂ ଖାଦ୍ୟ ଯୋଗାଇବାର ସବୁ ବ୍ୟବସ୍ଥା କରିଛନ୍ତି।
ମୋ ପାଖରେ ସେମିତି କୌଣସି ପ୍ରକାର ଖବର ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଦପ୍ତର କୌଣସି ସମୟରେ ଗଣଶିକ୍ଷା ବିଭାଗ କାହିଁକି, ଅନ୍ୟ କୌଣସି ବିଭାଗର କୌଣସି କାର୍ଯ୍ୟକ୍ରମ ଭିତରେ ସେମାନେ ସାମିଲ ହୁଅନ୍ତି ନାହିଁ।
ଶ୍ରୀଯୁକ୍ତ ନନ୍ଦ, ଗଣଶିକ୍ଷା ବିଭାଗର ଆପଣ ଦାୟିତ୍ୱ ତୁଲାଉଛନ୍ତି ଏବଂ ଯେମିତି ଆପଣ କହିଲେ, ସଫଳତା ଆପଣଙ୍କ ମୁଣ୍ଡରେ ଯାଏ, ବିଫଳତା ମଧ୍ୟ ଆପଣଙ୍କ ମୁଣ୍ଡରେ ଯାଏ। ଗଣଶିକ୍ଷା ବିଭାଗରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଲାଗୁ କରିବାକୁ ଯଦି ଚିନ୍ତା କରାଯାଇଛି ଏବଂ ତାକୁ ଯେତେବେଳେ କାର୍ଯ୍ୟକାରୀ ଆପଣ କରୁଛନ୍ତି, ଆପଣ କହିବେ ଯେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାଟା ସରକାରଙ୍କର ସଫଳ ନା ବିଫଳ?
ମଧ୍ୟାହ୍ନ ଭୋଜନ ଇଏ ଏକ ଜାତୀୟ କାର୍ଯ୍ୟକ୍ରମ, ମୁଁ ଏକଥା ମୂଳରୁ କହି ଆସିଛି। ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ କରାଯାଉଛି, ଓଡ଼ିଶାରେ ବି ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ୟାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯାଉଛି। 99% ସ୍କୁଲରେ ଅନ୍ତତଃ ସଫଳତାର ସହିତ ଆମେ ଯୋଗାଇ ଦେଉଛୁ। 1% ଯେଉଁ ଜାଗାରେ କିଛି ଅସୁବିଧା ରହିଛି, କେଉଁ ଜାଗାରେ କିଚେନ୍ ଘର ହେଇପାରିନି ବା ସ୍କୁଲ ଘର ହେଇପାରିନି, ଏଭଳି କିଛି ଅସୁବିଧା କିଛି ଜାଗାରେ ରହିଛି, ତାକୁ ରେକ୍ଟିଫାଏ କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ।
ମାଟ୍ରିକ ପରୀକ୍ଷା ସଂସ୍କାର ନେଇକି ମାନେ ବିତର୍କ ହେଲା, ବିଭିନ୍ନ ବିତର୍କରେ ଆପଣ ମଧ୍ୟ ଅଂଶଗ୍ରହଣ କରିଥିଲେ, ଗଣମାଧ୍ୟମ ସେ ଖବର ମଧ୍ୟ ପରିବେଷଣ କରିଥିଲା। ସଂସ୍କାର ପ୍ରକ୍ରିୟା ଆରମ୍ଭ କଲେ, କିନ୍ତୁ ଏଇ ସଂସ୍କାର ପ୍ରକ୍ରିୟା ଚାଲିଥିଲା ବେଳେ ପୁଣି କିଛି ବିବାଦ ସେତେବେଳେ ସାମ୍ନାକୁ ଆସିଥିଲା, କୋଉଠି ସଂସ୍କୃତରେ ମାର୍କ ଶୂନ ହେଇଯିବା ଘଟଣା ଏବଂ ସାଙ୍ଗେ ସାଙ୍ଗେ ଆପଣ ତାକୁ ଇନକ୍ୱାରି କରେଇ ପୁଣି ରାତି ମାନେ ଖାତା ଦେଖା କରେଇ ପୁଣି ସେମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଆପଣ ଭାବୁଛନ୍ତି ଯେ ଯେତେ ସଂସ୍କାର ପ୍ରକ୍ରିୟା ହେଲେ ମଧ୍ୟ ପରୀକ୍ଷା ପରିଚାଳନା ତ୍ରୁଟିକୁ ଢାଙ୍କି ହେବ ନାହିଁ?
ବହୁ ପରିମାଣରେ ଆମେ ତ୍ରୁଟିକୁ ଆଭଏଡ଼ କରିପାରିଛୁ। ଏଥର ମାଟ୍ରିକ ପରୀକ୍ଷାରେ ଯେଉଁ ସଂସ୍କାର ଆଣିପାରିଛୁ, ବହୁ ପରିମାଣରେ ଆମେ ଯେତେ କମ୍ ତ୍ରୁଟିଯୁକ୍ତ ହେଇପାରିବ କରାଯାଇଛି। ସଂସ୍କାର ପ୍ରକ୍ରିୟାରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ସଫଳତା ପାଉଛୁ। ଆଜି ଭାରତବର୍ଷରେ CBSE ବାହାର କରିବା ପୂର୍ବରୁ କେବେ କେହି ଚିନ୍ତା କରିପାରିନଥିଲା ଯେ ଆପଣ ମେ ମାସ ପୂର୍ବରୁ, ମେ 1 ତାରିଖ ପୂର୍ବରୁ ଆପଣ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାର କରିଦେଇପାରିବେ, କିନ୍ତୁ ଆମେ ବାହାର କରିଦେଇପାରିଲୁ। ଭାରତବର୍ଷର ଯଦି ପ୍ରଥମ କିଏ ରେଜଲ୍ଟ ବାହାର କରିଛି, ତାହେଲେ ଓଡ଼ିଶା ସରକାର ବାହାର କରିଛନ୍ତି ରେଜଲ୍ଟ ବା ଓଡ଼ିଶାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାକୁ ବାହାର କରିଛି। ସପ୍ଲିମେଣ୍ଟାରୀ ପରୀକ୍ଷା ଗୋଟେ ବର୍ଷ ନଷ୍ଟ ହେଇଯାଉଥିଲା ପିଲାଙ୍କର। ଆଜି ଆପଣ ଦେଖିବେ, ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜଲ୍ଟ ଆମେ ବାହାର କରିଦେଇପାରିଛୁ ଏବଂ ପିଲା ତାଙ୍କର ଆଉ ବର୍ଷେ ନଷ୍ଟ ହେଇକି ସେମାନେ ପରୀକ୍ଷା ଦେବା ପାଇଁ ସକ୍ଷମ ହେଇଛନ୍ତି।
ଶ୍ରୀଯୁକ୍ତ ନନ୍ଦ, କୁହାଯାଏ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଯେତେବେଳେ ଯିଏ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ଆପଣଙ୍କ ପୂର୍ବରୁ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ତା ପୂର୍ବରୁ ବିଷ୍ଣୁ ଦାସଙ୍କ କଥା କୁହନ୍ତୁ, ନଗେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯେଉଁମାନେ ବିଜେଡ଼ି ସରକାର ବିଭିନ୍ନ ସମୟରେ ଶିକ୍ଷାମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲେଇଛନ୍ତି ବା ଗଣଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ବିବାଦକୁ ସେମାନେ ଆସିଛନ୍ତି। ଗୋଟିଏ କଥା ମୁଁ କେବଳ ଆପଣଙ୍କୁ ସ୍ପଷ୍ଟ କରିବି, କିଛି ଦିନ ପୂର୍ବରୁ ଆୟତ୍ତପୁରରେ ଗୋଟିଏ ବୋମା ବିସ୍ଫୋରଣ ଘଟଣା ଘଟିଲା, ଏକଦମ ସଙ୍ଗୀନ ଘଟଣାଟିଏ ଥିଲା। ସେ ସ୍ଥଳ ଘଟଣାସ୍ଥଳକୁ ଆପଣ ପରିଦର୍ଶନ କରିଥିଲେ। ଆପଣ ଭାବୁନାହାନ୍ତି ଏଇ ବିଭାଗ ଏଭଳି ଭାବରେ ଅଡ଼ୁଆ ହେଇକି ରହିଛି, ଏଠି କେତେବେଳେ ସଚିବ ଉପରକୁ ଗଲେଣି, କେତେବେଳେ ମନ୍ତ୍ରୀ ଉପରକୁ ଗଲେଣି, ସଚିବ ମନ୍ତ୍ରୀଙ୍କ ଭିତରେ ବିବାଦ ହଉ ବା ଅଡ଼ୁଆ, ମାନେ ସୂତା ପରି ଏ ପୁରା ରହିଛି ଗଣଶିକ୍ଷା ବିଭାଗ?
ମୋ ପୂର୍ବରୁ ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେମାନେ ବହୁ ଏଫିସିଏଣ୍ଟଲି ଏ ବିଭାଗକୁ ଚଲେଇଥିବା ଯୋଗୁଁ ଆଜି ମୋ ପାଇଁ ସୁବିଧା ହେଇଛି ଆକୁ ଟିକେ ସୁବିଧାରେ ଚଲେଇବା ପାଇଁ। ବହୁ ବାଧାବିଘ୍ନ ସେମାନେ ତାଙ୍କ ନିଜ ମୁଣ୍ଡ ଉପରକୁ ନେଇଯାଇଥିଲେ, ଯାହାଫଳରେ ମୋ ପାଇଁ ସୁବିଧା ହେଇଗଲା।
ସେମାନେ ଆପଣଙ୍କ ପାଇଁ ବାଟ ପରିଷ୍କାର କରିଦେଇଛନ୍ତି।
ବାଟ ପରିଷ୍କାର କରିଦେଇଥିବା ଯୋଗୁଁ ଆଜି ଏକଥା ଅନ୍ତତଃ ଆମେ ସଫଳତାର ସହିତ କିଛି କାର୍ଯ୍ୟକ୍ରମ
ଆପଣ ଭାବୁନାହାନ୍ତି ବୁକ୍ ସର୍କୁଲାର 47 ଉଲ୍ଲଂଘନ ମଧ୍ୟ ହେଇଛି? କାରଣ ଯେତେବେଳେ ଆପଣ ଯାଇଥିଲେ ଆୟତପୁର ଘଟଣା ପରିଦର୍ଶନ କରିବା ପାଇଁ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ଭେଟିଥିଲେ ସଚିବଙ୍କୁ। ସଚିବ କହିଥିଲେ ଯେ ମନ୍ତ୍ରୀ ଯାଇଛନ୍ତି ଘଟଣାସ୍ଥଳକୁ ପରିଦର୍ଶନ କରିବା ପାଇଁ। ଏ ପ୍ରକାର ମନ୍ତବ୍ୟ ବୁକ୍ ସର୍କୁଲାର 47 ଉଲ୍ଲଂଘନ ନୁହେଁ?
ମୁଁ ତ ଭାବୁନି ଆପଣ ମୋତେ ସେଭଳିଆ କିଛି ଉଲ୍ଲଂଘନ ହେଇଛି। ଆମେ ବରଂ ମୁଁ ସଚିବଙ୍କୁ କହିଥିଲି ଯେ ଯେହେତୁ ଆୟତପୁରରେ ଏଭଳି ଘଟଣା ଘଟିଛି ଏବଂ ମୁଁ ଅନ୍ୟ କାହାକୁ କଣ୍ଟାକ୍ଟ କରିପାରୁନି, ଆପଣ ଯେକୌଣସି ବ୍ୟକ୍ତି ବି, କୌଣସି ସରକାରୀ କର୍ମଚାରୀ ବା ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିପାରିନଥିଲି, ଏଭଳି ଭାବରେ ବାହାରି ଯାଇଥିଲି। ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ବା ଆମ ବିଭାଗରୁ କୌଣସି ବ୍ୟକ୍ତି ବା ଗଣମାଧ୍ୟମ ଯେ କେହି ବି ମୋତେ ଖୋଜିବେ, ଯଦି ମୁଁ ହୁଏତ ନେଟୱାର୍କ ଏରିଆ ଭିତରେ ନଥାଇପାରେ, ତେଣୁ ଆପଣ ନିଶ୍ଚିନ୍ତ ରୂପେ ଏଇ କଥାଟା କହିଦେବେ ଯେ ଆୟତପୁର ସ୍କୁଲକୁ ମୁଁ ଯାଇଛି। ଏଥିରେ ବୁକ୍ ସର୍କୁଲାର 47 କୁ ଇଏ କରାଯାଇଛି, ଏକଥା ତ ମୁଁ କେବେ ଚିନ୍ତା
ତେଣୁ ଆପଣ ଖୁବ୍ ମାନେ ଭାବୁଛନ୍ତି ଯେ ସମନ୍ୱୟ ରଖି କାମ କରୁଛନ୍ତି ସଚିବଙ୍କ ସହିତ। ଆଗରୁ ଦେଖାଯାଏ କି ସଚିବ ମନ୍ତ୍ରୀଙ୍କ ଭିତରେ ବିବାଦ ଦେଖା
ଆମ ଡିପାର୍ଟମେଣ୍ଟରେ, ଗଣଶିକ୍ଷା ବିଭାଗରେ ଏଠି ସମସ୍ତ, ମୁଁ ମୂଳରୁ କହିଛି, ଇଏ ଗୋଟେ ପରିବାର ଭିତରେ ମୁଁ କାର୍ଯ୍ୟ, ପରିବାରର ମୁଖ୍ୟ ଭାବରେ ମୁଁ କାର୍ଯ୍ୟ କରୁଛି ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ସହିତ ମୋର ସମ୍ପର୍କ, ଜଣେ ପିତା ହିସାବରେ ପରିବାରର ସମସ୍ତଙ୍କ ସହିତ ମୋର ସମ୍ପର୍କ।
ଦର୍ଶକ ବନ୍ଧୁ, ଗଣଶିକ୍ଷା ମନ୍ତ୍ରୀ ତଥା ବିଜେଡି ନେତା ରବି ନାରାୟଣ ନନ୍ଦଙ୍କ ସହ ଆମର ଆଲୋଚନା ଜାରି ରହିଛି ଫେସ୍ ଟୁ ଫେସ୍ରେ। ଏ ଆଲୋଚନା ମଧ୍ୟ ଆଗକୁ ବଢ଼ିବ, କିନ୍ତୁ ବ୍ରେକ୍ ପରେ। ଆପଣ ଭାବୁନାହାନ୍ତି ଜଣେ ରାଜନୈତିକ ନେତା ଆପଣଙ୍କ ନାଁରେ ସେତେବେଳେ ଯେଉଁ ଅଭିଯୋଗଟି ଆସିଥିଲା, ଲାଞ୍ଚ ଦେବାର ଅଭିଯୋଗ?
ଯେତେବେଳେ ସମୟ ଠିକ୍ ଥାଏ, ଶତ୍ରୁ ବି ବନ୍ଧୁ ଭଳି ଆଚରଣ କରେ। ସମୟ ଖରାପ ଥିଲାବେଳେ ବନ୍ଧୁ ବି ଶତ୍ରୁ ଭଳି ଆଚରଣ କରେ।